ମୋ ନାଁ ବର୍ଷାରାଣୀ ମିଶ୍ର। ମୁଁ ସୋନପୁରରୁ ବିଲଙ୍ଗସ୍ କରୁଛି ଆଉ
ହଁ, ରଜରେ ଗୀତ ଟିକେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଧରି ନୂଆ ସଜବାଜ, ସଙ୍ଗାତ ଲୋ, ଧରି ନୂଆ ସଜବାଜ।
ଆପଣ ଆଜି କ'ଣ ଧରିଛନ୍ତି ସଜବାଜ?
ଏଇ ଦେଖୁଛନ୍ତି ତ ଆପଣ, କେତେ ବଢ଼ିଆ ମାହୋଲ ହେଇଛି। ଦୋଳି ଝୁଲିବାକୁ ଆସିଛୁ ଏଇଠିକୁ ଆଉ ପିଠାପଣା ସବୁ ଘରେ ହେଇଥିଲା, ଖାଇକି ସବୁ ଆସିଛୁ।
କେତେ ଖୁସି ଅଛନ୍ତି ସାଙ୍ଗ?
ବହୁତ। ଦିଦିଙ୍କ ସହ ଆସିଛୁ ଏଇଠି, ସାଙ୍ଗମାନଙ୍କୁ, ନୂଆ ନୂଆ ସାଙ୍ଗ ବି ମିଳିଯାଉଛନ୍ତି, ବହୁତ ଖୁସି ଲାଗୁଛି।
କୋଭିଡ଼ ପରେ ରଜ ବନ୍ଦ ହେଇଯାଇଥିଲା, ଏବେ 2-3 ବର୍ଷ ପରେ 2023ରେ ପୁଣି ଥରେ ରଜ, କେମିତି ଲାଗୁଛି ଆପଣଙ୍କୁ?
ବେଶୀ ଏକ୍ସାଇଟମେଣ୍ଟ ରହୁଛି। ବଡ଼ମାନଙ୍କର ହଉ, ଛୋଟମାନଙ୍କର ହଉ, ଦେଖୁଛନ୍ତି ସମସ୍ତେ ସମସ୍ତଙ୍କର ଫ୍ୟାମିଲି ସହ ଆସିଛନ୍ତି, ଛୋଟ ଛୁଆମାନେ ବି ଆସିଛନ୍ତି, ଯେଉଁଠିକି ଏଇଠି ଆଉ କିଛି ସମୟ ପରେ ଫଙ୍କସନ୍ ବି ଷ୍ଟାର୍ଟ ହେବ, ତାକୁ ନେଇକି ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି।
ପିଲାବେଳେ ରଜ ପାଳୁଥିଲେ, ଘରେ ପିଠାପଣା ହେଉଥିଲା। ଆଜି ହୁଏତ ଚାକିରି କରୁଥିବେ, ବାହାରେ ରହୁଛନ୍ତି, ସେ ଘର ମାହୋଲଟା ଆଉ ଏଇ ମାହୋଲ ଭିତରେ କ'ଣ ଫରକ ରହିଛି?
Obviously ସେଇ ଜିନିଷକୁ ନିଶ୍ଚୟ ମିସ୍ କରିବି ମୁଁ, କାହିଁକିନା ମୋ ଫ୍ୟାମିଲିକୁ, ମୋ ଗାଁ ସାଙ୍ଗମାନଙ୍କୁ, ମୋ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୁଁ ବହୁତ ମିସ୍ କରୁଛି। ଆଉ ମୁଁ ଏଇ ଭିଡ଼ିଓ ଥ୍ରୁରେ ତାଙ୍କୁ ହ୍ୟାପି ରଜ ଜଣାଇବାକୁ ଚାହୁଁଛି। ଆଉ ଭୁବନେଶ୍ୱରରେ ଏଇ ମାହୋଲ ଯିଏ କ୍ରିଏଟ୍ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ସେମାନେ
କୁହାଯାଏ ଯେ ରଜରେ ଝିଅମାନେ ଅଧିକ ଷ୍ଟାଇଲ୍ ମାରନ୍ତି, ତାକୁ ନେଇକି?
ରଜରେ ଖାଲି ନୁହଁ, ସେଇଟା ଝିଅମାନେ ସବୁଥିରେ ଷ୍ଟାଇଲ୍ ମାରନ୍ତି, ଏମିତି କିଛି ନୁହଁ। ଆମେ ଖାଲି ରଜରେ ନୁହଁ, ସବୁଥିରେ ଷ୍ଟାଇଲ୍ ମାରୁ।
ମୋ ନାଁ ରାକ୍ସିଜା। ମୁଁ ଆସିଥିଲି ଏମିତି ନର୍ମାଲି, ମୁଁ ଭାବିଲି ଗୋଟେ କ'ଣ ଛୋଟ ମୋଟ ହେଇଥିବ, ବଟ୍ ଏତେ ମାନେ ଭଲ ହେଇଥିବ ବୋଲି ମୁଁ ଜାଣିନଥିଲି। ମାନେ ଏକ୍ସପେକ୍ଟେସନ୍ ବାହାରେ। ମାନେ ଆମ ଓଡ଼ିଶା ମାନେ କିଛି ଦିନ ହେବ, ମାନେ କୋଭିଡ଼ ପରଠୁ ଏସବୁ କିଛି ସେଲିବ୍ରେସନ୍ ହେଉନଥିଲା, ତ ଏତେ ଭଲ ବୋଲି ଏକ୍ସପେକ୍ଟେସନ୍ ବାହାରେ। ପିଲାମାନେ ମଜା କରୁଛନ୍ତି, ଦେଖୁଥିବେ, ଛୋଟ ଛୋଟ ପିଲା ବହୁତ ମଜା କରୁଛନ୍ତି।
ବର୍ଷକରେ ଥରେ ରଜ ଆସିଛି, ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ନାଇଁ, ମୁଁ ତ ବହୁତ
ପିଲାବେଳେ କେମିତି ମନଉଥିଲେ, ଏବେ କେମିତି ମନଉଛନ୍ତି?
ନାଇଁ, ପିଲାବେଳେ ଯଦି କହିବ ବହୁତ ବଢ଼ିଆ ସେ ହେଉଥିଲା। ଏବେ କୋଭିଡ଼ ପରେ ବହୁତ ମାନେ କହିବାକୁ ଗଲେ ରଜ ରଜ ଭଳିଆ ଲାଗୁନଥିଲା, ବଟ୍ ଏବେ ଟିକେ ଟିକେ ଲାଗିଲାଣି। ବହୁତ ବଢ଼ିଆ ହେଇଛି, ଷ୍ଟେଜ୍ ବଗେରା ପ୍ରୋଗ୍ରାମ୍ ବି ସେଠି ଚାଲିଛି, ବହୁତ ବଢ଼ିଆ।
ପିଠାପଣା କ'ଣ ଖାଇଲେଣି ସକାଳୁ?
ହଁ, ସକାଳୁ ପୋଡ଼ ପିଠା, ପାନ, ରଜ ପାନ ସବୁ ଖାଇସାରିଲାଣି।
ରଜରେ ଝିଅମାନେ ବେଶୀ ଷ୍ଟାଇଲ୍ ମାରନ୍ତି ବୋଲି କୁହନ୍ତି।
ଅବଭିୟସଲି ମାରିବେ, ସେଇଟା ତ ମାନେ ହେଇଛି ସେଇଥିପାଇଁ, ମାନେ ଝିଅ ପିଲାଙ୍କ ମାନଙ୍କ ପାଇଁ ହିଁ ଏଇଟା ହେଇଛି ପର୍ଟିକୁଲାର। ମାନେ ବଢ଼ିଆ ଲାଗୁଛି।